ଥରେ ଧରାପଡ଼ିଲା ଗୋ ଚାଲାଣ ପିକଅପ୍ ଗାଡ଼ି। ଗତକାଲି ରାତିରେ ଧରାପଡ଼ିଥିବା ସୂଚନା ମିଳିଛି। ତେବେ ଗୋଟିଏ ପିକଅପ୍ ଗାଡ଼ି ସହିତ ଗୋରୁ ଗାଈମାନଙ୍କୁ ଜବତ କରିଛି ରେଙ୍ଗାଲି ପୋଲିସ। ତେବେ ଏହି ଗୋରୁ ଚାଲାଣରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ ରେଙ୍ଗାଲି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ସୂଚନା ଅନୁସାରେ ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ଅମିତ ସାହୁ, MD ୱେସମ୍ ରାଜା, ଶଙ୍କର ମେହେର, MD Abdullah, MD Rahim, MD Nasaruddin ଏବଂ ଅନିଲ ଖମାରୀ। ସମସ୍ତଙ୍କୁ ରେଙ୍ଗାଲି ପୋଲିସ ଗିରଫ କରି ରେଙ୍ଗାଲି ପୋଲିସ କୋର୍ଟ ଚାଲାଣ କରିଛି। ତେବେ କେସ୍ ନମ୍ବର 164 ଅନୁସାରେ ଧାରା 379, 411, 34 IPC 11(1) ଅନୁସାରେ ସମସ୍ତଙ୍କୁ କୋର୍ଟ ଚାଲାଣ କରିଛି। OD 14C 5966 ଏବଂ OR 16C 8652 number ବିଶିଷ୍ଟ ଗୋଟିଏ ପିକଅପ୍ ଗାଡ଼ି ଏବଂ ଗୋଟିଏ ବୋଲେରୋ ଗାଡ଼ିକୁ ପୋଲିସ ଜବତ କରିବା ସହ ଗାଈ ଗୋରୁଙ୍କୁ ଜବତ କରିଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।